ମାଫିଆଙ୍କ ଉପରେ ଅଙ୍କୁଶ ଲଗାଇ ପାରୁନି ଜିଲ୍ଲା ପ୍ରଶାସନ। ଦିନକୁ ଦିନ ଲୁହାପଥର ବାହାର ରାଜ୍ୟକୁ ଚୋରା ଚାଲାଣ ହେବାରେ ଲାଗିଛି। ରବିବାର ଯୋଡ଼ା ପୋଲିସ ଦୁଇଟି ଲୁହାପଥର ବୋଝେଇ ୧୪ ଚକିଆ ଟ୍ରକ୍ ଜବତ କରିଥିବା ଜଣାପଡ଼ିଛି। ଏହି ଚୋରିରେ ସମ୍ପୃକ୍ତ ୪ ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ସହିତ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ବାଂଶପାଣି ଅଞ୍ଚଳରେ ଏହି ଲୁହାପଥର ଗଚ୍ଛିତ ଥିଲା। ମାଫିଆମାନେ ଚଞ୍ଚକତାର ସହ ଏହାକୁ ଲୋଡ୍ କରି ବାହାର ରାଜ୍ୟକୁ ଚାଲାଣ କରୁଥିବା ବେଳେ ଯୋଡ଼ା ଥାନା ଅଧିକାରୀ ରାଇସେନ ମୁର୍ମୁ ମାଫିଆମାନଙ୍କୁ ଧରିବାରେ ସମର୍ଥ ହୋଇଛନ୍ତି। ଟ୍ରକ୍ରେ ବୋଝେଇ ଲୁହାପଥରର ଆନୁମାନିକ ମୂଲ୍ୟ ୭ ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଲୁହାପଥର ଚୋରା ଚାଲାଣରେ ବ୍ୟବହୃତ ଟ୍ରକ୍ ଦୁଇଟିର ପଶ୍ଚିମବଙ୍ଗ ନମ୍ବର ଥିବା ଦେଖିବାକୁ ମିଳିଛି। ଏହି ଗାଡ଼ି ଦୁଇଟି କାହାର, ଏହି ଚୋରା ଚାଲାଣ ପଛରେ କାହାର ହାତ ଅଛି ଏବଂ ମାଷ୍ଟର ମାଇଣ୍ଡ କିଏ, ତାହା ପୋଲିସ ବାହାର କରିବାରେ କେତେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।